କୋଟି କୋଟି ଟଙ୍କା ଖର୍ଚ୍ଚ କରି ଠିଆ ହେଲା ବିଲ୍ଡିଂ, ଲାଗିଲା ଭଳିକି ଭଳି ଶୋ ଗଛ, ପିଇବା ପାଣିଠୁ ନେଇ ଇଲେକ୍ଟ୍ରିସିଟି, ପୁଣି ସିଟିଂ ଆରେଞ୍ଜମେଣ୍ଟ, ବସ୍ ରହଣି ପାଇଁ ପର୍ଯ୍ୟାପ୍ତ ସ୍ଥାନ, ସବୁ ଠିକଠାକ। କିନ୍ତୁ ଏସବୁ ସୁବିଧା ପାଇଁ ନା ଅଛନ୍ତି ଲୋକ, ନା ଠିଆ ହେଉଛି ବସ୍। ବସଷ୍ଟାଣ୍ଡ ସିନା କରିଦେଲେ, କିନ୍ତୁ ଉଦ୍ଘାଟନ କରିବାକୁ ଭୁଲିଗଲେ। ଲୋକଙ୍କ ହିତ ପାଇଁ ତିଆରି ହୋଇଥିବା ବସଷ୍ଟାଣ୍ଡ ଏବେ ଖତ ଖାଉଛି। ଏ ହେଉଛି ବ୍ରହ୍ମପୁର ସହର 16 ନମ୍ବର ଜାତୀୟ ରାଜପଥ ହଳଦିଆ ପଦର ପାର୍ଶ୍ୱରେ ନିର୍ମାଣ ହୋଇଥିବା ବସଷ୍ଟାଣ୍ଡର ଦୃଶ୍ୟ। 2011 ମସିହା ପୂର୍ବତନ ସରକାରଙ୍କ ସମୟରେ ବସଷ୍ଟାଣ୍ଡଟି ତିଆରି ହୋଇଥିଲା। ମାତ୍ର ତାକୁ ଉଦ୍ଘାଟନ କି କାର୍ଯ୍ୟକ୍ଷମ କରିବାକୁ 12 ବର୍ଷ ନିଅଣ୍ଟ ପଡ଼ିଲା। ଚକଚକ ମାରୁଥିବା ବସଷ୍ଟାଣ୍ଡଟି ଏବେ କୋମାରେ ପଡ଼ି ରହିଛି। ନୂଆ ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ପୁରୁଣା ବସଷ୍ଟାଣ୍ଡରେ ଆସି ସମସ୍ତ ବସ୍ ରହୁଛି। ଫଳରେ ସହରରେ ଟ୍ରାଫିକ ସମସ୍ୟା ଅଣାୟତ୍ତ କରୁଛି। ଜନଗହଳି ସାଙ୍ଗକୁ ବହୁ ମାତ୍ରାରେ ଗାଡ଼ି ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେଇଟା ସୂର୍ଯ୍ୟ ପାତ୍ର ସେଇଟା ଓଭରବ୍ରିଜ୍ କରିକିରି ସେখানে ନେଇଗଲା। ସେ ରୋଡ଼ଟା ବୁଲେଇକିରି ସେখানে ହଳଦିଆ ପଦରୁ କାଢ଼ିଲା। ତାର ବିଲ ବାଡ଼ ସବୁ ଅଛି। ସୂର୍ଯ୍ୟ ପାତ୍ର କରିକିରି ସେখানে ନେଲା। ସେଠି ଆକ୍ସିଡେଣ୍ଟ ହେଇକି ସେଠି ସବୁ ମଲେ କେତେ। ହଁ, ସିଆଡ଼େ ଆନ୍ଧ୍ରା ସେখানে ରହିଲା, ଆମର ରହିଲା ଇଆଡ଼େ ଗଞ୍ଜାମ, ସିଆଡ଼େ ଆନ୍ଧ୍ରା। ଇଚ୍ଛାପୁର ଆନ୍ଧ୍ରା ଆଡ଼େ ନେଇକିରି ବସଷ୍ଟାଣ୍ଡଟା ରଖିଲେ କ'ଣ କିଛି ହେବ? ଇଚ୍ଛାପୁର ଆନ୍ଧ୍ରା ଆଡ଼େ ରଖିଲେ ବସଷ୍ଟାଣ୍ଡ କିଛି ହେବନି। ଆମର ଗଞ୍ଜାମ ଜିଲ୍ଲା ସିଧା ସିନା ହେବ, ବ୍ରହ୍ମପୁର ଆନ୍ଧ୍ରା ଆଡ଼େ ନେଇ ରଖିଲେ କିଛି ହେବ? ବସଷ୍ଟାଣ୍ଡଟା ଇଆଡ଼େ ରହିବାକୁ ପଡ଼ିବ, ଆମର ଗଞ୍ଜାମ ଜିଲ୍ଲା ଭିତରେ ରହିବାକୁ ପଡ଼ିବ।
22 ବର୍ଷ ସରକାର ତ ପୁରା ସାର୍ ଶୋଇପଡ଼ିଥିଲେ, ପଟ୍ଟନାୟକ ବାବୁ, ନବୀନ ପଟ୍ଟନାୟକ ବାବୁ। ଏମାନେ ତ ଶାସନ ଚଲେଇଥିଲେ। ଆଉ ସେତେ ଭିତରକୁ ଯିବା ଦରକାର ନାହିଁ। ଦୟା ନୂଆ ସରକାର ଆସିଛନ୍ତି, ନୂଆ ସରକାର ଆସିଛନ୍ତି ଯେ ଆମେ ଅନୁରୋଧ କରୁଛୁ, ଏ ରୋଡ଼ଟା ଆଉ ଗେଟ୍ ବଜାର ଛକ ଉପରେ ଯେଉଁ ରିଙ୍ଗ ରୋଡ଼ ତ ଆଜି ପର୍ଯ୍ୟନ୍ତ ହେଇନି।
ନୂଆ ସରକାର ଆସିଛନ୍ତି। ରୋଡ କଥା କ'ଣ କହିବେ?
ଆଉ ଖାଲି ମ୍ୟାପ୍ରେ ଏକା ଦେଖୁଛୁ, ପେପରରେ ପଢ଼ୁଛୁ, ସେତିକି ସିନା। ରିଙ୍ଗ ରୋଡ଼ର ଆଜି ପର୍ଯ୍ୟନ୍ତ କିଛି କାମ ହେଇନି।
ରୋଡ ପାଇଁ ନୂଆ ସରକାରଙ୍କୁ କ'ଣ କହିବେ?
ନୂଆ ସରକାର ମାନେ ଆଜ୍ଞା, ବ୍ରହ୍ମପୁର ଟିକେ ସାହାଯ୍ୟ କରନ୍ତୁ।
ଆଜ୍ଞା ଦେଖନ୍ତୁ, ବ୍ରହ୍ମପୁରର ପ୍ରବେଶ ଦ୍ୱାର ହେଉଛି ମହାନଗର ନିଗମର ଗେଟ୍ ବଜାର। ଗେଟ୍ ବଜାର ଠାକରେ ବହୁତ ଚାରିକୋଣିଆ ଜାଗା, ଚାରି ଛକ, ସେଇଟା ବହୁତ ଭିଡ଼ ହେଉଛି। ଦୈନିକ ହଜାର ହଜାର ବସ୍ ଏବଂ ଟ୍ରକ୍ ଯା ଆସ କରୁଛି, ଯଦ୍ୱାରା ନେରୋ ରାସ୍ତା ଥିବା ଯୋଗୁଁ ସେଇଠି ବହୁ ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ଦୈନିକ ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଭାରତୀୟ ବିକାଶ ପରିଷଦ 2021ରେ ଏକ ଏଜିଟେସନ୍ କରି ମାନ୍ୟବର ହାଇକୋର୍ଟରେ PIL ରୁଜୁ କରିଥିଲୁ। ହାଇକୋର୍ଟ ମଧ୍ୟ କେନ୍ଦ୍ର ସରକାର ସଡ଼କ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କରିବା ପାଇଁ। ତାପରେ ସର୍ଭେ ହେଇକି କରାହେଲା, କିନ୍ତୁ ଟଙ୍କା ପ୍ଲେସ୍ କରିବା ପାଇଁ ରାଜ୍ୟ ସରକାର କହିଲା କେନ୍ଦ୍ର ସରକାରକୁ, NHI ଡିପାର୍ଟମେଣ୍ଟକୁ, ସେ ଟଙ୍କା ଆମକୁ ଦିଆଯାଉ, ଆମେ କରିବୁ, ଯଦ୍ୱାରା କି ଆମେ ଜମି ଭୂମି ଗ୍ରହଣ କରିବୁ ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବୁ। କିନ୍ତୁ ତାଙ୍କ ଭିତରେ ଲାଗିଲା ବର୍ଷେ ଲୁଚକାଳି ଖେଳ। କାହିଁକି କେନ୍ଦ୍ରଙ୍କର ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ? ତାଙ୍କେ କହିଲେ ଆମେ ନିଜେ କରିବୁ। କେନ୍ଦ୍ର ସରକାର କାହିଁକି ରାଜ୍ୟ ସରକାର ଠାରେ ଯଦି ଟଙ୍କା ଦେଇଥାନ୍ତେ, ଏମାନେ ହରିଲୁଟ କରି ଖାଇବା ପାଇଁ ଯୋଜନାରେ ଏ ଯେଉଁ ପାଣ୍ଡିଆନ ନକଲି ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ସବୁ ରଚିତ ହେଉଥିଲା, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ଗେଟ୍ ବଜାର ମଧ୍ୟ ଓଭରବ୍ରିଜ ହେଇପାରୁନାହିଁ। ସେହିପରି ମଧ୍ୟ ବର୍ତ୍ତମାନ ଯେଉଁ ରିଙ୍ଗ ରୋଡ଼ର ଯେଉଁ ସେଇ ଜିନିଷ ହିଁ ହେଇଛି ଏବଂ ଟଙ୍କା ପରିଶେଷରେ କେନ୍ଦ୍ର ସରକାର ରାଜ୍ୟକୁ ଡିପୋଜିଟ୍ କରିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭୂମି ଅଧିଗ୍ରହଣ ହୋଇନାହିଁ।
ପୁରୁଣା ସରକାର ତ ଦିନରେ ସ୍ୱପ୍ନ ଦେଖାଇ ଚାଲିଗଲେ। ଏବେ ବିଜେପି ସରକାରଙ୍କ ପାଳି। ଗଞ୍ଜାମ ଜିଲ୍ଲାରୁ ପରିବହନ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେବେ ଦେଖାଯାଉ ମନ୍ତ୍ରୀ ତାଙ୍କ ନିଜ ଅଞ୍ଚଳ ପାଇଁ କେତେ ଯତ୍ନବାନ ଅଛନ୍ତି ଆଉ କୋମାରେ ପଡ଼ି ରହିଥିବା ବସଷ୍ଟାଣ୍ଡକୁ କେବେ କାର୍ଯ୍ୟକ୍ଷମ କରୁଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।